ତେବେ ବଳକା ଉଷୁନା ଉଠାଇବନି ଏଫସିଆଇ। ବିଜେଡି ପ୍ରତିନିଧି ଦଳର ଦାବିପତ୍ର ପରେ ବି ଉଷୁନା ଚାଉଳ ଉଠାଇବାକୁ ରୋକଠୋକ୍ ମନା କରିଦେଇଛନ୍ତି ଏଫସିଆଇ ଡିଜିଏମ୍। ଭାରତରେ ଏଫସିଆଇ ପାଖରେ ଆଗାମୀ 5 ବର୍ଷ ପାଇଁ ଉଷୁନା ଚାଉଳ ଗଚ୍ଛିତ ରହିଛି। ଏହାପରେ ଯଦି ଏଫସିଆଇ ଉଷୁନା ଚାଉଳ କିଣେ, ତାହେଲେ ରଖିପାରିବ ନାହିଁ, ଫଳରେ ଚାଉଳ ନଷ୍ଟ ହେବ। ଏଫସିଆଇ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ କିଣୁଛି। ଓଡ଼ିଶା ପାଇଁ ଟାର୍ଗେଟ 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ ଯୁକ୍ତ ଚାଉଳ ରହିଛି। ସେଥିରୁ ଏଫସିଆଇ ପାଖକୁ କେବଳ 20,000 ମେଟ୍ରିକ୍ ଟନ୍ ଚାଉଳ ଆସିଛି। ଏଫସିଆଇ ଉଷୁନା ଚାଉଳ ନେବ ନାହିଁ, କେବଳ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ନେଇପାରିବ। ଓଡ଼ିଶାକୁ କେନ୍ଦ୍ର ସରକାର ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ଦେବାକୁ ବି ଟାର୍ଗେଟ ଦେଇଛନ୍ତି, ସେମାନେ ତାହା ହିଁ ଦେବେ। ବଳକା ଚାଉଳ ଭିଟାମିନ୍ ଯୁକ୍ତ ହେଲେ ହିଁ ଉଠାଇବେ, କେବଳ ଉଷୁନା ଚାଉଳ ଉଠାଇବେ ନାହିଁ ବୋଲି ଏଫସିଆଇ ଡିଜିଏମ୍ କହିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଉଷୁନା ଚାଉଳ ଏଫସିଆଇ ଉଠାଇବନି, ଯଦି ଉଠାଇବ କେବଳ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ହିଁ ଉଠାଇବ, ଏ କଥା ସିଧା ସିଧା କହୁଛି।
ଦେଖନ୍ତୁ, ଗୋଟେ ବଡ଼ କଥା ଉଠୁଛି, ଆମ ଚାଷୀ କରିବେ କ'ଣ? ଓଡ଼ିଶାର ଚାଷୀ ଯେତେବେଳେ ଦେଶର 95% ଉଷୁନା ଚାଉଳ ଓଡ଼ିଶାରୁ ଯାଉଛି, ଏବେ ବଳକା ଗୋଟାଏ ରହିଥିଲା 15 ଲକ୍ଷ, ଆଉ ଯଦି ଅନ୍ୟ ବର୍ଷର ବି ଆପଣ ହିସାବ ଦେଖିବେ, ପ୍ରାୟ 20 ଲକ୍ଷ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ବଳକା ପଡ଼ିଛି। ଏବେ ଚାଷୀ କରିବେ କ'ଣ? ପୂର୍ବରୁ ଯେଉଁ କୁହାଯାଉଛି ବାରମ୍ବାର ରାଜ୍ୟ ସରକାର, ତାଙ୍କ ପ୍ରତିନିଧି ଦଳ, ବିଜୁ ଜନତା ଦଳର ସାଂସଦମାନେ ସମସ୍ତେ କେନ୍ଦ୍ର ସରକାରଙ୍କୁ ଭେଟିଛନ୍ତି, କେବଳ ଆଶ୍ୱାସନା ପାଇଛନ୍ତି। ସେ ଆଶ୍ୱାସନା ବଦଳରେ ଆଜି ପର୍ଯ୍ୟନ୍ତ ଚାଷୀ ଆଉ କିଛି ପାଇନାହାନ୍ତି, ଯେଉଁଥିପାଇଁ ଏଡ଼େ ବଡ଼ ସମସ୍ୟା ଉପୁଜୁଛି। ଆଜି ପ୍ରକୃତ କଥା ଉଠୁଛି ଚାଷୀଙ୍କ କଥା। 8ଟି ଜିଲ୍ଲା ପଶ୍ଚିମ ଓଡ଼ିଶାର, ଯାହାକି ଓଡ଼ିଶାକୁ କୃଷି ପ୍ରଧାନ ରାଜ୍ୟ କରେ, ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼, ବଲାଙ୍ଗୀର, ଏସବୁ ଜିଲ୍ଲା ଯେଉଁଠିକି ଉଷୁନା ଚାଉଳ ଉତ୍ପାଦନ ହେଉଛି, ସେ ଚାଷୀ କରିବେ କ'ଣ? କାରଣ ଏବେ ତାଙ୍କର ସେ ଧାନ ନଷ୍ଟ ହୋଇଯାଉଛି। ଏବେ ଗୋଟେ ନୂଆ ଫୋରମ୍ ଆସିଯାଇଛି ଯେ ନୂଆ ନିୟମ ଆସିଯାଇଛି ଯେ ଭିଟାମିନ୍ ଯୁକ୍ତ ବା ଫୋର୍ଟିଫାଏଡ୍।
ଠିକ ଅଛି ପ୍ରିୟପ୍ରୀତମ, ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଇଏ ପୁରା ଘଟଣାକୁ ନେଇକି ଆଲୋଚନା କରିବୁ। ପ୍ରିୟପ୍ରୀତମ, ଆପଣଙ୍କ ଠାରୁ ଅପଡେଟ୍ ନେବୁ, କିନ୍ତୁ କିଛି ପ୍ରତିକ୍ରିୟା ମଧ୍ୟ ମିଳୁଛି, ଆସନ୍ତୁ ଶୁଣିବା।
କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ଆମେ ଭେଟିକି କହୁଛୁ, ସେମାନେ ଆଶ୍ୱାସନା ଦେଉଛନ୍ତି ଯେ ସବୁ ଠିକ୍ ହେବ, ଆମେ ସବୁ ବ୍ୟବସ୍ଥା କରିବୁ, କିନ୍ତୁ କାମ କଲାବେଳେ କିଛି କରୁନାହାନ୍ତି। ସବୁବେଳେ ଏଇଭଳିଆ ଓଡ଼ିଶାକୁ ଧୋକା ଦେଉଛନ୍ତି ବିଜେପି ସରକାର ଏବଂ ବିଶେଷ କରି ଚାଷୀ ମାରଣ ନୀତି ସେମାନେ କରୁଛନ୍ତି। ଚାଷକୁ ସବୁବେଳେ ଅବହେଳା କରି ଆସିଛନ୍ତି ସେମାନେ, ସେଥିପାଇଁ ଆଜି ଓଡ଼ିଶା ଚାଷୀ ଅସୁବିଧା ଭୋଗୁଛନ୍ତି। କେବଳ କେନ୍ଦ୍ର ସରକାର ସେଥିପାଇଁ ଦାୟୀ।
ଆକ୍ଚୁଆଲି ଇଣ୍ଡିଆରେ ଉଷୁନା ଚାଉଳ ପୁରା ଭର୍ତ୍ତି ହେଇକି ରହିଛି, 5 ବର୍ଷର ରିକ୍ୱାରମେଣ୍ଟ ମିଟ୍ କଲା ଭଳିଆ। ଯାହାଫଳରେ ଏଫସିଆଇ ଯଦି ଉଷୁନା ଚାଉଳ କିଣୁଛି, ତାକୁ ଫର୍ଦର ଡିଷ୍ଟ୍ରିବ୍ୟୁଟ୍ କରିପାରିବେନି, ଲଙ୍ଗର ଷ୍ଟୋରିଂ ହେଲେ ଡିଟେରିଓରେସନ୍ ହେବ। ସେଥିପାଇଁ ଏଫସିଆଇ କିଣୁଛି fortified parboiled rice, ମାନେ ଉଷୁନା ଚାଉଳର ଫର୍ଟିଫାଏଡ୍ ରାଇସ୍ କିଣୁଛି। ସେ ଡେଲିଭରି ତ ଆମ ପାଖକୁ ଏବେ ନୋମିନାଲ୍ ହେଇଛି, only 20,000 metric ton delivery ହେଇଛି। ବଳକା ପାରବଏଲ୍ଡ ରାଇସ୍ ତ ନେଇପାରିବୁନି ଆମେ, ଫର୍ଟିଫାଏଡ୍ ପାରବଏଲ୍ଡ ରାଇସ୍ ନେଇପାରିବୁ।
ତେବେ ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରୁଛେ ପ୍ରିୟପ୍ରୀତମଙ୍କ ସହିତ। ପ୍ରିୟପ୍ରୀତମ, ଏ ତମାମ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ, କିନ୍ତୁ ଗୋଟେ ପଟେ ବିଜେଡିର ଇଏ ଦାବି, ବାରମ୍ବାର କେନ୍ଦ୍ରକୁ ଚିଠି ଲେଖାଯାଉଛି, ଅନ୍ୟପଟେ ଏଫସିଆଇର ଡିଜିଏମ୍ ଯାହା କହୁଛନ୍ତି କି ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ହିଁ ସେ ଉଠାଇବେ ଏବଂ ବାକି ଚାଉଳକୁ ଉଠାଇ ପାରିବେ ନାହିଁ। ଆଗାମୀ ପଦକ୍ଷେପ ବର୍ତ୍ତମାନ କ'ଣ ହୋଇପାରେ?
ଦେଖନ୍ତୁ, ଏଇଟା କେବଳ ବିଜେଡ଼ିର ଦାବି ନୁହେଁ, ଏ ଦାବି ହେଉଛି ଚାଷୀ କୂଳର। ସେଇ ଚାଷୀ କୂଳର ଦାବି ବିଜୁ ଜନତା ଦଳର ପ୍ରତିନିଧିମାନେ ତାକୁ ଉପସ୍ଥାପନ କରୁଛନ୍ତି। ହେଲେ କେନ୍ଦ୍ର ସରକାର ବା କେନ୍ଦ୍ର ଭାରତୀୟ ଜନତା ପାର୍ଟି ସରକାର, ଏନଡିଏ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। 2014ରେ ପ୍ରଥମ ଥର ଆସିଲେ କ୍ଷମତାକୁ, 2019ରେ ମଧ୍ୟ ଲଗାତାର ଦୁଇଥର ତାଙ୍କୁ ସୁଯୋଗ ଦେଲେଣି ଭାରତବାସୀ। ତାଙ୍କର ସବୁବେଳେ ଏଜେଣ୍ଡାରେ ରହୁଛି ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରାଯିବ, କିନ୍ତୁ ନା ଏମ୍ଏସ୍ପିରେ ଯେଉଁଟା ସର୍ବସମ୍ମତି କ୍ରମେ ପ୍ରସ୍ତାବ ଆସିଥିଲା 2930, ତାହା ହେଲା ନା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେଲା। ଆଉ ଏବେ ଯେତେବେଳେ ଉଷୁନା ଚାଉଳ ଉଠେଇବେ ନାହିଁ, ବଳକା ଉଷୁନା ଚାଉଳ, ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଧାନ ଚାଉଳ ନଷ୍ଟ ତ ହେବ ହେବ, ତାଙ୍କୁ କ୍ଷତିପୂରଣ ଦେବ କିଏ? ସେପଟେ ଏଫସିଆଇ ମଧ୍ୟ ଓଡ଼ିଶା ସରକାରଙ୍କର ପାଖାପାଖି 7,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏପର୍ଯ୍ୟନ୍ତ ପଇଠ କରିନାହିଁ। ଏ ସବୁ ଗୋଟେ ବଡ଼ ରହୁଛି ସମସ୍ୟା। କେବଳ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ସାଂସଦମାନେ ଅଛନ୍ତି, ଯେଉଁ ସାଂସଦ ମୁଖ୍ୟତଃ ସେମାନେ ପଶ୍ଚିମ ଓଡ଼ିଶାରୁ ନିର୍ବାଚିତ ହୋଇଯାଇଛନ୍ତି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ସାଂସଦ ନିର୍ବାଚିତ ହୋଇଛନ୍ତି, ତାଙ୍କର ଏବେ ପ୍ରଥମ କର୍ତ୍ତବ୍ୟ ରହୁଛି ଯେ ନିୟମ ଗୋଟାଏ ପଟେ, କିନ୍ତୁ ସେମାନେ ଯେଉଁ ଚାଷୀମାନେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ତାଙ୍କର ନ୍ୟାଯ୍ୟ ଦାବି କିପରି ଉପସ୍ଥାପନ କରିବେ, ତାଙ୍କ ପାଇଁ ଗୋଟେ ସମାଧାନର ବାଟ ବାହାର କରିବେ। ତା ପ୍ରତିବଦଳରେ ସେମାନେ ଏଠି କେନ୍ଦ୍ର ସରକାର ବା କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ସରକାର ପାଇଁ ଓକିଲାତି କରୁଥିବା ବାରମ୍ବାର ଅଭିଯୋଗ ଉଠୁଛି ଆଉ ଦେଖିବାକୁ ବି ମିଳୁଛି, ଯେଉଁଥିପାଇଁ ଆଜି ହନ୍ତସନ୍ତ ହେଉଛନ୍ତି ସାଧାରଣ ଚାଷୀ। ଚାଷୀକୂଳ ଓଡ଼ିଶାର ଏବେ ପ୍ରଶ୍ନ କରୁଛନ୍ତି ଯେ ଏ ଧାନ ସେମାନେ କରିବେ କ'ଣ? ନଷ୍ଟ ହେଇଯାଉଛି ଚାଉଳ, କରିବେ କ'ଣ? ତାଙ୍କୁ କ୍ଷତିପୂରଣ ଦେବ କିଏ? ତେଣୁ ତାଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି।
ନିହାତି ପ୍ରିୟପ୍ରୀତମ, କିନ୍ତୁ ଏଫସିଆଇ କହିଲା ପରେ କି ଆମେ କେବଳ ଯଦି ନବୁ ଫର୍ଟିଫାଇଡ ଉଷୁନା ଚାଉଳ ହିଁ ନବୁ, ୟା ପରେ ଯେତେବେଳେ ଦେଖୁଛୁ ବିଜେଡି ମଧ୍ୟ ରାଜରାସ୍ତାକୁ ଆସିଛି, ୟାକୁ ନେଇକି ପ୍ରତିବାଦ କରାଯାଉଛି, ୟା ପରେ ବିଜେଡିର ଆଭିମୁଖ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଫସିଆଇ ଆଗରେ ବିଜୁ ଜନତା ଦଳ ଘେରାଉ କରିଥିଲା କେନ୍ଦ୍ର ସରକାରଙ୍କୁ। ସେ ସମୟରେ ବି କେନ୍ଦ୍ର ଦାବିପତ୍ର ଦେଇଥିଲେ ଏଫସିଆଇକୁ, କେନ୍ଦ୍ର ସରକାର କର୍ଣ୍ଣପାତ କଲେ ନାହିଁ। ଦ୍ୱିତୀୟ ଥର ଆମ ସଂସଦ ସାଂସଦମାନେ ଏଇ କଥା ଉଠେଇଲେ ପାର୍ଲାମେଣ୍ଟରେ, ତାପରେ ପ୍ରତିନିଧି ଦଳ ଗଲେ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବାକୁ, ତାହା ମଧ୍ୟ ଫଳପ୍ରଦ ହେଲା ନାହିଁ। ବିଜୁ ଜନତା ଦଳ ବାରମ୍ବାର ଚାଷୀଙ୍କ କଥା ଉଠାଉଛି, କାରଣ ଆପଣ ଦେଖିବେ ଯେତେବେଳେ 4 ବର୍ଷ ତଳେ, 4ରୁ 5 ବର୍ଷ ତଳେ ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହେଲା ଯେ ଚାଷୀଙ୍କର ଏମ୍ଏସ୍ପି ବା ଧାନର ଏମ୍ଏସ୍ପି ସର୍ବନିମ୍ନ ସହାୟକ ମୂଲ୍ୟ, ମିନିମମ୍ ସପୋର୍ଟ ପ୍ରାଇସ୍ 2930 ହେବ। ଏଥିରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ଉପସ୍ଥିତ ଥିଲେ, ବିଜୁ ଜନତା ଦଳର ସ୍ୱାଧୀନ ବି ଥିଲେ, କଂଗ୍ରେସର ପ୍ରତିନିଧିମାନେ ମଧ୍ୟ ଥିଲେ। ସର୍ବସମ୍ମତିକ୍ରମେ ହେଲା, କିନ୍ତୁ କେନ୍ଦ୍ର ସରକାର କର୍ଣ୍ଣପାତ କଲେ ନାହିଁ ଆଉ ଭାରତୀୟ ଜନତା ପାର୍ଟି ସରକାର ଚୁପ୍ ହେଇ ବସିଲେ, ଯାହାକୁ ନେଇ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି। ବିଜୁ ଜନତା ଦଳ ଗୋଟେ ସୁଯୋଗ ଦେଇଛି। ବିଜୁ ଜନତା ଦଳ ଦୁଇଟି ପ୍ରସଙ୍ଗ ଉଠେଇଛି ଯେ ପ୍ରଥମ ହେଉଛି କେନ୍ଦ୍ର ସରକାର ଆଗ ଚାଉଳ ଉଠାଇବାର ନିର୍ଦ୍ଦେଶ ଦିଅନ୍ତୁ, ଆଉ ଦ୍ୱିତୀୟ କଥା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂସଦମାନେ ନୀରବତା ଅବଲମ୍ବନ ନ କରି କେନ୍ଦ୍ରୀୟ ଓକିଲାତି ବନ୍ଦ କରିକି ଚାଷୀଙ୍କ ପାଇଁ ଓକିଲାତି କରନ୍ତୁ, ଚାଷୀଙ୍କ ସ୍ୱାର୍ଥ ଦେଖି ଓକିଲାତି କରନ୍ତୁ, ଯାହାକି ବର୍ତ୍ତମାନ ସମୟର ବଡ଼ ଦାବି। ଏଇଟା କେବଳ ବିଜୁ ଜନତା ଦଳ କି ଗୋଟେ ରାଜନୈତିକ ଫୋରମର ଦାବି ନୁହଁ, ଏ ହେଉଛି ଚାଷୀ କୂଳଙ୍କ ଦାବି। ଓଡ଼ିଶାର ଚାଷୀ କୂଳ ଯେଉଁମାନେ କି ଓଡ଼ିଶାର ଆର୍ଥିକ ମେରୁଦଣ୍ଡ, ଯେଉଁ agro economy based state ବୋଲି କୁହାଯାଉଛି ଓଡ଼ିଶାକୁ, ସେହି କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ସେମାନେ ଆର୍ଥିକ ମେରୁଦଣ୍ଡ, ତାଙ୍କୁ କିପରି ସହାୟକ ହୋଇପାରିବ, ବାତାବରଣ ତାଙ୍କର କ୍ଷତିପୂରଣ ମିଳିପାରିବ, ତାକୁ ଦେଖିବା କଥା।
ନିହାତି ଗୋଟେ ପଟେ ଆମେ ଦେଖୁଛୁ ରାଜରାସ୍ତାରେ ବିଜେଡି ପ୍ରତିବାଦ କରୁଛି ଏବଂ ଇଏ ଉଷୁନା ଚାଉଳର ତାତି ରହିଛି କି କିଭଳି ଉଷୁନା ଚାଉଳ ଉଠାଯିବ ତାକୁ ନେଇକି ମଧ୍ୟ ଲଗାତାର ପ୍ରୟାସ ଜାରି ରହିଛି। ଇଏ କେବଳ ବିଜେଡି ନୁହେଁ, ଇଏ ହେଉଛି ଜନତାଙ୍କର ଦାବି, ଚାଷୀ କୂଳର ଇଏ ହେଉଛି ଦାବି, ଯେଉଁ ଦାବିକୁ ବାରମ୍ବାର ବିଜେଡି ଉପସ୍ଥାପନ କରୁଛି। କିନ୍ତୁ ଅନ୍ୟପଟେ ଏଫସିଆଇର କହିବା କଥା କି ଆମେ କେବଳ ଫର୍ଟିଫାଇଡ ଉଷୁନା ଚାଉଳ ହିଁ ଉଠେଇବୁ। ବହୁତ ବହୁତ ଧନ୍ୟବାଦ, ପ୍ରିୟପ୍ରୀତମଙ୍କ ସହିତ ଆଲୋଚନା କରିଥିଲେ।